ଭୁବନେଶ୍ୱର ଉତ୍ତର ଆସନ ଦଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ। 25,414 ଭୋଟରେ ସେ ବିଜୟୀ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
2019 ନିର୍ବାଚନ ସରିସାରିଛି, ଫଳାଫଳ ଆସିଛି। ନୂଆ କରି ନିର୍ବାଚିତ ହେଇଯାଇ ଆସିଥିବା ଉତ୍ତରରୁ ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ଆସନ୍ତୁ କ'ଣ ଶୁଣିବା ତାଙ୍କ ପ୍ରତିକ୍ରିୟା। ରାଜନୀତିରେ ନୂଆ ନୁହଁ, କିନ୍ତୁ ଆସେମ୍ବଲିକୁ ନୂଆ। ତାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ଏତିକି ଉତ୍ତର ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀ, ଗୁରୁଜନ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ଟିକେଟ୍ ଦେଇଥିବାରୁ ଏବଂ ମୋ ଉପରେ ଆଶୀର୍ବାଦ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ତ ରାଜନୀତିରେ ଥିଲେ, କିନ୍ତୁ ଏମ୍ଏଲ୍ଏ ଆପଣ ଭାବିଥିଲେ କି ଏମ୍ଏଲ୍ଏକୁ ଆପଣ ଏମ୍ଏଲ୍ଏ ବୋଲିକି କଣ୍ଟେଷ୍ଟ କଲେ ଆପଣ ଭାବିଥିଲେ?
ସେମିତି ରାଜନୀତିରେ ଯିଏ ରାଜନୀତି କରୁଥାଏ ତାର ନିଶ୍ଚିନ୍ତ ଇଚ୍ଛା ଥାଏ ଯେମିତି ହେଲେ କିଛି ନା କିଛି ହେବା ପାଇଁ। ତେଣିକି ତାପରେ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୋତେ ଟିକେଟ୍ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଜେପି ଲେହର ଅଛି ସାରା ଦେଶରେ, କିନ୍ତୁ ତାଙ୍କୁ ଚେକ୍ ଦେଲେ ନବୀନ ବାବୁ, ଏଇଟା କେମିତି ଦେଖୁଛନ୍ତି?
ଏବଂ 2014ରେ ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ଏବଂ ପାର୍ଲାମେଣ୍ଟ ଇଲେକ୍ସନ୍ ହେଇଥିଲା, ସେତେବେଳେ ବି ଏଇ ଚର୍ଚ୍ଚା ଚାଲିଥିଲା ଯେ ସେଠି ମୋଦି, ଏଠି ବି ମୋଦିଜୀ ହେବେ। କିନ୍ତୁ ଆପଣ 2014ର ବି ରେଜଲ୍ଟ ଦେଖିଥିଲେ, 2019ରେ ବି ରେଜଲ୍ଟ ଦେଖିଲେ। ଏଠି ନବୀନ ବାବୁଙ୍କ ବ୍ୟତୀତ ଆଉ ଦ୍ୱିତୀୟ ନେତା ନାହାନ୍ତି କିମ୍ବା ସେଭଳିଆ ନେତା, ସେଭଳିଆ ସ୍ୱଚ୍ଛ ଏବଂ ପରିଷ୍କାର ନେତା ବୋଧେ ଭାରତବର୍ଷରେ ନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ଦୀର୍ଘ 19 ବର୍ଷ ଏବଂ ଆଗାମୀ 5 ବର୍ଷ ପାଇଁ ତାଙ୍କୁ ହିଁ ସିଲେକ୍ଟ କଲେ।
ଉତ୍ତରରୁ ନୂଆକିରି ନିର୍ବାଚିତ ହେଇଛନ୍ତି, କିନ୍ତୁ ଉତ୍ତରକୁ ଆହୁରି ଡେଭଲପ୍ କରିବେ ଓ ଲୋକଙ୍କର ସେବା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।